ନମସ୍କାର, ମୁଁ ମନୋଜ। ମୋର ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲୁଥିବେ। ଯେଉଁମାନେ ପଢ଼ୁନାହାନ୍ତି ଭାଇ ଭଉଣୀମାନେ, ପ୍ଲିଜ୍ ପଢ଼ନ୍ତୁ ଭାଇ। ତୁମର ଡିମାଣ୍ଡ ଥିଲା, ସାର୍, ଏଇ ଲେଟର୍ର ସତ୍ୟାସତ୍ୟ କ'ଣ, କେମିତି? ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ଫାଷ୍ଟ ଟାଇମ୍ ମୋ ଚ୍ୟାନେଲ୍କୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆପଣଙ୍କୁ ଯଦି ଇନଫର୍ମେସନ୍ ଭଲ ଲାଗୁଛି, ସେୟାର କରିପାରିବେ। ଆଉ ଯେଉଁମାନେ OSAP, IRB, SI ପାଇଁ ଅଛ, ପ୍ଲିଜ୍ ମୋ ଟେଲିଗ୍ରାମ ଜଏନ୍ କରନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ କିଛି ନା କିଛି ଫାଇଦା ହିଁ ମିଳିବ, କିଛି ନା କିଛି ପ୍ଲସ୍ ଜିନିଷ ମିଳିବ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଓକେ, ଆମର ଏଇଟା ଦେଖନ୍ତୁ, ଏଇଟା ଗୋଟେ ଲେଟର୍ ଭାଇରାଲ୍ ହେଉଛି କ'ଣ ସବୁ। ଏଇଟା ଦେଖ, most urgent through special messenger. Okay, ତ ଦେଖିଦେବା ଏଇଟା କ'ଣ ହେଇଛି। ଏଇଟା ଆମର ଯେହେତୁ ଫ୍ରମ୍ କେଉଁଠୁ ଯାଇଛି? S K Panda, Joint Secretary, Government to Government ହେଲା। From to Additional Secretary to Government, ଆମର ଜିଏ ଆଉ PG department. GA, PG ମାନେ ଜେନେରାଲ ଆଡମିନିଷ୍ଟ୍ରେସନ, ପବ୍ଲିକ୍ ଗ୍ରିଭାନ୍ସ ମାନଙ୍କ ପାଖକୁ ଯାଇଛି, ଜିଏ ପି ଆକାଉଣ୍ଟ। ଇଏ ସବୁ ଜବ୍ର ସବୁ କିଛି ବୁଝେ। ଆମର ସବଜେକ୍ଟ କ'ଣ? ସବମିସନ୍ ଅଫ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର 2024। 24 ରିକ୍ରୁଟମେଣ୍ଟ ପାଇଁ ସବମିସନ୍ ଯାଇଛି। ଲେଖା ହେଇଛି କ'ଣ? In inviting reference to letter number ଏତିକି 10 11 11/1/24 on the subject cited above, I am directed to send herewith the required information recruitment calendar 24 in respect home. ସେମାନେ ମାଗିଛନ୍ତି କି ଆମର 24ର ଆମର କ୍ୟାଲେଣ୍ଡର ଦିଅ ଆମର ହୋମ୍ ଡିପାର୍ଟମେଣ୍ଟର। ଏଇଟା ତ ଆମର ଉଲ୍ଟା ହେଇକି ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଛନ୍ତି, ଆପଣଙ୍କୁ ମିଳିଯିବ ଏଇଟା। ଯେଉଁମାନେ ହେଇନାହାନ୍ତି, ଜଏନ୍ କରିଯାଆନ୍ତୁ, ଆପଣଙ୍କୁ ମିଳିଯିବ। ଓକେ, ତ ଏଇଟା ହଁ, ଏଇଟା ମୋର ଅଛି। ତ ଦେଖନ୍ତୁ, ଆମେ ଏଇଟା ସେଇ ଲେଟରଟା ବୁଲା ହେଇଛି। ହଁ, ଆମର ଲେଖା କ'ଣ ହେଇଛି? Tentative recruitment calendar for the year of, ଏଇଟା tentative calendar, recruitment calendar for the year of 24 till 31/12/2024। ବୁଝିପାରିଲ? ଏଇ 24 ଇୟର୍ରେ ପିଲାଙ୍କର କନଫ୍ୟୁଜ୍ କ'ଣ ଅଛି? ସାର୍, ଯେଉଁ ଏଜ୍ ଦେବ ଆମର 1/1/2024 ଦେବ କି? ବୁଝିପାରିଲ? ବଡ଼ କନଫ୍ୟୁଜ୍। ଯଦି 2024 ଦିଏ, ତ ବହୁତ ପିଲା ବାଦ ପଡ଼ିଯିବେ। ଏ ସବୁ ଏଥିରେ SI ବି ଅଛି, SI ବି ଅଛି, କନଷ୍ଟେବଲ୍ ବି ଅଛି, ଡ୍ରାଇଭର PMT ଅଛି। ଡ୍ରାଇଭର PMT କିଛି ଇସ୍ୟୁ ହେବନି ଏଇଠି, ଏଇଥିରେ କିଛି ଇସ୍ୟୁ ହେବନି। ଆଉ ହଁ, ଏଇଠି ଇସ୍ୟୁ କନଷ୍ଟେବଲ୍ କମ୍ୟୁନିକେସନରେ। ଓକେ, ତ ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ, ଛଅଟା ପୋଷ୍ଟ ଅଛି, ଏଇ ଛଅଟା ପୋଷ୍ଟ ଦେଖନ୍ତୁ, DSPର ଅଛି। ଏଇଟା ଅଲରେଡ଼ି OPSC ତା'ର ଫର୍ମ ଫିଲ୍ଅପ୍ ଚାଲିଛି। ୟାକୁ ତ 1/1/2023 ପର୍ଯ୍ୟନ୍ତ ନେଇଛି, ଡେଟ୍ରୁ ଆରମ୍ଭ କରିଛି। ୟାକୁ 24ରୁ ନେଇନି ଭାଇ, ୟାକୁ 23ରୁ ନେଇଛି। ଆଉ ମୋର ଯାହା ବି ଥିଲା, ମୁଁ ଯେଉଁ OPRB office last time ଯାଇଥିଲି, ଯେଉଁ ସୋର୍ସ ମୁଁ କହୁଥିଲି କି 31 ଡିସେମ୍ବର, ଯେଉଁ 31/12/2023କୁ ପଳେଇ ଆସିବ, ଏଇସବୁ କେବଳ କନଷ୍ଟେବଲ୍ କମ୍ୟୁନିକେସନ୍ ଛାଡ଼ିଦେଲେ ଆମର ଯାହା ବି ଅଛି, ୟାକୁ ବି ଛାଡ଼ିଦିଅ, ଯାହା ବି ଅଛି ଆମର SI ହେଉ, ଆମର କନଷ୍ଟେବଲ୍ ହେଉ, ମାନେ OPSC RB ହେଉ, ଡ୍ରାଇଭର ହେଉ କି DP ହେଉ, ଏଇ ପୋଷ୍ଟ ଆମକୁ କହିଥିଲେ କି ଆମେ ଡିସେମ୍ବର ଭିତରେ ଆଣିଦେବୁ ବୋଲି ପୁରା କନଫର୍ମ କରିଥିଲେ। କ'ଣ ପାଇଁ ଲେଟ୍ ହେଲା, କେମିତି ଲେଟ୍ ହେଲା, ସେ କହିବା ମୁସ୍କିଲ। କାରଣ ରାଧିକା ମ୍ୟାମ୍ VRS ନେଇଗଲେ, ଚେୟାରମ୍ୟାନ୍ କେହି ରହିଲେନି, କୋର୍ଟରେ କେସ୍ ହେଇଗଲା, ମଲ୍ଟିପୁଲ୍ କଜେସ୍ କହିପାରିବା ଆମେ, ବୁଝିପାରିଲେ? ତ ତେଣୁକରି ଏଇ ଭ୍ୟାକେନ୍ସି ବାହାରିବ ତ ମୁଁ ଡିସେମ୍ବର ମାସ କହି ଆସୁଛି କି ବାହାରିବ ବୋଲି, ବହୁତ ସାରା ଚ୍ୟାନେଲ୍ କହି ଆସୁଛି ବାହାରିବ, କିନ୍ତୁ ଆମେ ପଢ଼ିବାକୁ ମାନେ ପଢ଼ିବା ହିଁ ପଢ଼ିବା। ଯେଉଁ ଭାଇମାନଙ୍କର ଏଜ୍ ଅଛି, ସେମାନେ ଫାଲତୁ ଇଆଡ଼େ ସିଆଡ଼େ ନ ଦେଖିକି ସେମାନେ ପାଠ ପଢ଼ନ୍ତୁ, ବୁଝିପାରିଲେ? ଆଉ ମୁଁ କହୁଛି, ମୁଁ ଏବେ କହୁଛି, ଏବେ ତକ ଯାହା ବି 2 ଦିନ ତଳ କଥା, ଯାହା ବି ଇନଫର୍ମେସନ୍ ଆମ ପାଖରେ ଅଛି, 1/1/2023ର ହିଁ ଏଜ୍ ନେବ, ବୁଝିପାରିଲେ? ଲେଖି 24, ବଟ୍ ଏଜ୍ କାଉଣ୍ଟ ହେବ 1/1/2023 ଏପର୍ଯ୍ୟନ୍ତ ଯାହା ଖବର ମିଳିଛି। ଆଉ ସିଏ କହିଲେ ଆମ ପାଖରେ ଖବର କିଛି ଆସିନି କି 1/1/24ରୁ ନେବ ବୋଲି ବା 1 24, ମାନେ ଏମିତି ନାହିଁ ମୁଁ କନଫର୍ମ କରିପାରୁନି କି 23ରେ ମିଳିବ ବୋଲି। 24ରେ ହେଇଗଲେ ଏମିତି କହିବି, ସାର୍, ଆପଣ 23 କହୁଥିଲେ, 24ରେ ନେଲା। 24 ନେଲେ ସେଟା ତୁମର ହାର୍ଡ଼ ଲକ୍, ତାପରେ ପ୍ରୋବ୍ଲେମ୍ ଅଛି। ଓକେ, ତ ଦେଖନ୍ତୁ କ'ଣ କ'ଣ କେମିତି କ'ଣ ଦେଇଛି ଆମର। ଏଇଟା ତ CPSC 2024 ହେଉଛି ପୋଲିସ କେତେ ଦେଇଛି ଟେଣ୍ଟେଟିଭ୍ ଡେଟ୍। ଏଇଟା ହେଉଛି ଆର୍ମଡ଼ର CPSC ଅଛି, ମାନେ CPSC ମାନେ ଯେଉଁମାନେ CPSC ଜାଣିନାହାନ୍ତି, କମ୍ବାଇଣ୍ଡ ପୋଲିସ ସର୍ଭିସ୍ ଏକ୍ଜାମିନେସନ୍, ବୁଝିଲେ? ଏଥିରେ କ'ଣ ଆସେ? ଏଥିରେ SI ବି ଆସେ, ଆର୍ମଡ଼ SI ବି ଆସେ, ଆପଣ ଆସିଷ୍ଟାଣ୍ଟ ଜେଲର ବି ଆସେ, ଫାୟାର ଅଫିସର ବି ଆସେ, ହେଲେ ସବୁ କିଛି ଆସେ ଏଥିରେ। ଏଥର ଏଇ ଦୁଇଟା ଅଛି, ଆର୍ମଡ଼ SI ଅଲଗା, ୟାର ଫିଜିକ୍ ସବୁ ସେମ୍ ହେବ।
କେବଳ ଏହା ଟିକେ ଫିଜିକାଲ୍ ଅଲଗା। ଆର୍ମଡ଼ ଏସ୍ଆଇରେ କ'ଣ ହୁଏ, ଗୋଟେ 5 କିଲୋମିଟର ଏକ୍ସଟ୍ରା ଦୌଡ଼ିବାକୁ ପଡ଼େ, ବୁଝିପାରିଲେ? ଯେଉଁଟାକି 30 ମିନିଟ୍ ଟାଇମିଂ ଥାଏ, ବୁଝିପାରିଲେ? ଓକେ, ତ ଦେଖନ୍ତୁ, ଆମର କ'ଣ ଅଛି? 609 ପୋଷ୍ଟ ଅଛି ଆମର ସିଭିଲ୍ ଏସ୍ଆଇର, 95, ଦୁଇଟାକୁ ମିଶିକି 704 ହେଉଛି। 704 ପ୍ଲସ୍ ମୋ ହିସାବରେ 92 ଯେଉଁ ଖାଲି ରହିଛି ବର୍ଷର, 796 ଆସିଗଲେ ଭଲ ହେବ। ଯଦି 796 ଆସିବ, ୱେଲ୍ ଆଣ୍ଡ ଗୁଡ୍, ନହେଲେ 704 ଆସିବାଟା ହିଁ ଆସିବ। ଓକେ, ଏଥିରେ କ'ଣ ଅଛି ଦେଖନ୍ତୁ। ଏଥର ଟିକେ ST post ଅଧିକ ଅଛି। ST ମାନଙ୍କ ପାଇଁ ଟିକେ ଲିଭରେଜ୍ ଅଛି। ST, SC, UR 248 ଅଛି ୟୁଆର୍ର, 248 ଅଛି ୟୁଆର୍ର, ତ ଟିକେ ୟୁଆର୍ କମ୍ ପୋଷ୍ଟ ଅଛି। SEBC 95, ଆଉ ଏସ୍ସିରେ କମ୍ ଅଛି, ଏସ୍ଟିରେ ଅଧିକ ଅଛି। ମୁଁ କହିଲି ଏସ୍ଟିରେ ଅଛି, ଏସ୍ସିରେ କମ୍ ଅଛି। ଓକେ, ତ ସେମିତି ଏକ୍ଜାକ୍ଟଲି ଏଇ ଯେଉଁ 95 ପୋଷ୍ଟରୁ ଏଥିରେ ଠିକ୍ଠାକ୍ ଅଛି। ଇଏ ମାନେ ୟୁଆର୍ 61 ଅଛି, 12ଟା SEBC, 8ଟା SC, 14ଟା ST। Okay, ତାପରେ କ'ଣ ଦେଖିବା? ଏଇଟା ଏଇ ୟା ଉପରେ ଏବେ ଆମର ମୁଁ କାଲି କହିଥିଲି, ମୁଁ କାଲି ଗୋଟେ ଭିଡ଼ିଓ ବନେଇଦେବି କି ଆଜି ଭିଡ଼ିଓ ବନେଇଦେବି। ୟା କୋର୍ସ ଅଲରେଡ଼ି ଲଞ୍ଚ ହେଇଗଲା। ଯେତିକି ସେ କମ୍ କରି ସିଏ 2999ରେ କରିଥିଲେ, ହେଲା, ତାଙ୍କୁ ରିକ୍ୱେଷ୍ଟ କରିକି 9999 ଗଣା ହେଇଥିଲା। ସେମାନେ କହିଲେ କି ନା ସାର୍, ଆମେ ଫାଷ୍ଟ 50 ଜଣଙ୍କୁ 9999 କରୁ, ତାପରେ ଆମେ କିଛି ବଢ଼େଇବୁ। ସେ ଏବେ 1299 କରିଛନ୍ତି, ବଟ୍ ତାଙ୍କ ରିକ୍ୱେଷ୍ଟ ଚାଲିଛି କି ଭାଇ ତାଙ୍କୁ ଆଉ ଭାଇ ଏଇ ରେଟ୍ଟା ରଖ, ଏଇ କରିଲେ ସମସ୍ତେ ଆଫୋର୍ଡ଼ କରିପାରିବେ। ତ ଏଇଟା ମୁଁ ୟା ଉପରେ ଅଲଗା ଭିଡ଼ିଓ ବନେଇବି, କ'ଣ ଦେଉଛନ୍ତି, କେମିତି ଦେଉଛନ୍ତି, ପୁରା କ୍ଲାରିଫାଏ ହେଲା ପରେ। ଏବେ ପାଠ ପଢ଼ନ୍ତୁ। ଓକେ, ତାପରେ ଆମେ ଆସିଯିବା ସିପାହୀ କନଷ୍ଟେବଲ ଉପରେ। ସିପାହୀ କନଷ୍ଟେବଲ କେତେ? 1513 ଆମେ ପଢ଼ିଥିଲେ। 1017ଟା ଅଛି ୟୁଆର୍ ପାଇଁ, ଚାରିଟା ଅଛି SEBC। ମାନେ ଏଇ ପୋଷ୍ଟ SEBC UR ପାଇଁ ଭଲ ପୋଷ୍ଟ ଅଛି। ଆଉ 200 ଅଛି SC ପାଇଁ, 292 ଅଛି ST ପାଇଁ। ବୁଝିଲେ? ଠିକ୍ ଡିଷ୍ଟ୍ରିବ୍ୟୁସନ୍ ଠିକ୍ ଅଛି। ତେଣୁକରି ପାଠ ପଢ଼। ଯିଏ କହିବ କି ମୁଁ SEBC, ତୁମେ ଭାଇ SEBC ପକାଅ, ତୁମକୁ ଏଜ୍ ରିଲାକ୍ସେସନ୍ ମିଳିବ। ତୁମକୁ ଏଇ ପାଇଁ ଲଢ଼ିବାକୁ ପଡ଼ିବ 1017 ପାଇଁ। ତେଣୁ ବହୁତ ଭଲ ପୋଷ୍ଟ ଅଛି, ଯିଏ ପଢ଼ିବ ସିଏ ପାଇବ। ଓକେ, ହଁ, ୟାର କେବେ ଦେଇଛି? ୟାର 28/2 ଦେଇଛି ଟେଣ୍ଟେଟିଭ୍। ଇଏ ସବୁ ଟେଣ୍ଟେଟିଭ୍ ଦେଇଛି କେବେ ବାହାରିବ ବୋଲି। ଇଏ 25/2, 28/2 driver PMT, I think ବାହାରିଯିବ। ସେମାନେ କହୁଥିଲେ, ଲାଷ୍ଟ ଟାଇମ୍ କହୁଥିଲେ କି ଆମେ ସବୁ ଡିସେମ୍ବର ବାହାର କରିଦେବୁ। ସବୁ 28, 25 ଦେଇଛି, ବୁଝିପାରିଲେ ନା? ତ ଡ୍ରାଇଭର ଅଛି 405 ପୋଷ୍ଟ ଅଛି, 405। ଯେଉଁମାନେ ହେଭି ଡ୍ରାଇଭର ଅଛନ୍ତି କି ଲାଇଟ୍ ଭେହିକଲ୍ କି ହେଭି ଭେହିକଲ୍, ସେମାନଙ୍କୁ ବହୁତ ଭଲ ଚାନ୍ସ ମିଳିବ, ବେଟର୍ ହେବ 405। ତାପରେ ଆଉ ଗୋଟେ DPO ଅଛି, DPO 177, ଯେଉଁଟା କ୍ଲର୍କ କଥା। ଏଇଟା ଏଜ୍ 38 ରହିବ। ମାନେ ଏଇଟା ଭଲ, ବହୁତ ଭଲ ପୋଷ୍ଟ। ମାନେ ତୁମ ଅଫିସରେ ଅଫିସ୍ ୱାର୍କ, କ୍ଲର୍କ, ଏଇଟା ପୋଷ୍ଟଟା ବହୁତ ଭଲ। ଏଥିରେ ଟାଇପିଂ ଟୁଇପିଂ ରହିବ, ତ ୟାର ଅଲଗା ହେବ। ଆଉ ଗୋଟେ ରହିଲା, ଏଇଟା ନୂଆ ଆସିଛି, କନଷ୍ଟେବଲ କମ୍ୟୁନିକେସନ୍। ଲାଷ୍ଟ ଟାଇମ୍ ଜାଣିଥିଲ, କନଷ୍ଟେବଲ କମ୍ୟୁନିକେସନ୍ ଯେଉଁ ବାହାରିଥିଲା, SI communication post ବହୁତ ଖାଲି ଯାଇଥିଲା, ପିଲା କମ୍ପ୍ୟୁଟର କ୍ୱାଲିଫାଏ କରିନଥିଲେ। ଏଇଟା +2 ସାଇନ୍ସ ମାଗିବ, ବୁଝିପାରିଲେ? ଏଠି ଏକ୍ଜାମ୍ ଟିକେ ଟଫ୍ ହୁଏ, କମ୍ପ୍ୟୁଟର ଏକ୍ଜାମ୍ ଟିକେ ଟଫ୍ ହୁଏ। ତ ଏଇଟା ବି 300 ପୋଷ୍ଟ। ଯିଏ +2 ସାଇନ୍ସ ଅଛି, ସେମାନଙ୍କ ପାଇଁ ବି ଗୋଲ୍ଡେନ୍ ଅପରଚୁନିଟି। ଓକେ, ତ ରିମାର୍କ କ'ଣ ଦେଇଛି ଦେଖିବା। ସିନ୍ସ ଦେଖନ୍ତୁ, ଲେଖା ହେଇଛି, "Sincere step are being taken the publication of advertisement shortly, after which recruitment will be expedited." ବୁଝିଲେ ତ? ଏଇଟା ତ ଅଲରେଡ଼ି ବାହାରି ପଡ଼ିଛି, DSPର ତ ବାହାରି ପଡ଼ିଛି, ବାକି ସବୁତକ ବାହାରିବ। ତେଣୁକରି ଯେଉଁ ଭାଇ ଆଉ ଭଉଣୀମାନେ ଅଛନ୍ତି, ମୋର କହିବାର ମାନେ ହେଲା, ପ୍ଲିଜ୍ ପାଠ ପଢ଼। ପାଠ କେମିତି ପଢ଼ିବ, କେଉଁଠି ପଢ଼ିବ? ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି। ମୁଁ ଯେଉଁ ଭାଇମାନେ ପ୍ରିୟମ୍ବଦାରୁ କୋର୍ସ ନେବେ, ମୋ ଥ୍ରୁରେ କୋର୍ସ ନେବେ, ତ ମୁଁ ତାଙ୍କୁ ଗୋଟେ ପ୍ରାଇଭେଟ୍ ଟେଲିଗ୍ରାମ ଚ୍ୟାନେଲ୍ ଖୋଲିବି, ମୁଁ ପ୍ରପର୍ ମେଣ୍ଟରସିପ୍ ଦେବି। ମେଣ୍ଟରସିପ୍ ଦେବି ମାନେ ୱିକଲି ଥରେ ଆମର ଟେଲିଗ୍ରାମରେ ଭିଡ଼ିଓ ଚାଟ୍ ହେବ କି ଅଡ଼ିଓ ଚାଟ୍ ହେବ, କ'ଣ କେମିତି ହେଲା ମୁଁ ତା'ର ଖୋଜ ଖବର ନେବି ପ୍ରପର୍, ଆରମ୍ଭ ଆଜି ପର୍ଯ୍ୟନ୍ତ ଫିଜିକାଲ୍ ସରିବା ପର୍ଯ୍ୟନ୍ତ। କାରଣ ମୁଁ ବି ଏକ୍ଜାମ୍ ମୁଁ ଦେବି, ମୁଁ ନିଜେ ଏକ୍ଜାମ୍ ଦେବି। ତ ମୋଟାମୋଟି ରେଡ଼ି ରୁହ କି ଆମେ ଏଇ ଯେଉଁ 704 ପୋଷ୍ଟରୁ ଭଗବାନ କରନ୍ତୁ 796 ହେଇଯାଉ, ହେଲା, ଆମେ ଗୋଟେ ପୋଷ୍ଟ ନେଇକି ଯିବା। କାରଣ ଅପରଚ୍ୟୁନିଟି ବହୁତ ବେଟର୍ ରହିବ, ଜଷ୍ଟ because ଆମର ବହୁତ ସାରା ରିକ୍ରୁଟମେଣ୍ଟ ଏବେ ହେଇଗଲାଣି। ଏବେ PO join କରି ୟା ବେଳକୁ PO ବାଲା ନଥିବେ, ୟା ବେଳକୁ ଟିଚର୍ ପାଇଯାଇଥିବେ, ବହୁତ କିଛି ପାଇଯାଇଥିବେ। ତେଣୁକରି ହୋପଫୁଲି ଯେଉଁମାନେ ପଢ଼ିବ ସେମାନେ ପାଇବ। କେବଳ ଗୋଟେ କାମ ଆମେ କରିବାର ଅଛି, ଓନ୍ଲି ଡିସିପ୍ଲିନ୍ ମେଣ୍ଟେନ୍ କରିବାର ଅଛି କି ଆମକୁ କେମିତି ହେଲେ 8 ଆୱାର୍ସ ପ୍ଲସ୍ ପଢ଼ିବାର ଅଛି, ମୋର ଯେଉଁଟା ୱିକ୍ ପଏଣ୍ଟ ତା ଉପରେ କାମ କରିବାର ଅଛି, ବୁଝିପାରିଲେ? ଏଇ ଭିତରେ ନା ଛୁଟି ହେବାର ଅଛି, ନା ବାହାଘର, ନା ବ୍ରତଘର, ନା ସଣ୍ଡେ, ନା ମଣ୍ଡେ। ଗୋଟେ ହିନ୍ଦୀ ଡାଇଲଗ୍ ଅଛି, "जब तक तोड़ेंगे नहीं तब तक छोड़ेंगे नहीं।" ତୁମେ ଶୁଣିଥିବ, ବହୁତ ଡାଇଲଗ୍ ସର୍ଟସରେ ବି ଆସୁଛି। ତ ଏକ୍ଜାକ୍ଟଲି ସେଇଟା ଆପ୍ଲାଏ କର।
ଆଉ ଯେଉଁମାନେ କୋର୍ସ ନେଇଯାଇଛ, ଅନ୍ୟ କେଉଁଠି କୋର୍ସ କିଣିବା ଆବଶ୍ୟକତା ନାହିଁ। ଯେଉଁମାନେ ମନେକର କିଏ ଆଡ୍ଡାରୁ କୋର୍ସ ନେଇଯାଇଛି, କିଏ ଅନଏକାଡେମୀ ନେଇଯାଇଛି, କିଏ କ୍ୟାରିୟର ନେଇଯାଇଛି, କିଏ କେଉଁଠୁ ବି ନେଇଛି, ସେମାନେ ତାଙ୍କ କଣ୍ଟେଣ୍ଟ ଉପରେ ଭରସା ରଖନ୍ତୁ। ଯିଏ ଦେଖନ୍ତୁ କୋର୍ସ ବହୁତ ସାରା, କିଏ ଭାଇ ଦେଖନ୍ତୁ 8999 ବିକିଛନ୍ତି, କିଏ 6999 ବିକିଛନ୍ତି, କିଏ 3999 ବିକିଛନ୍ତି, ତା ତଳୁ ତ କେହି ବିକିନାହାନ୍ତି। କିଛି କିଛି ଅଛି କୋର୍ସ 1399 କିଏ ବିକିଛି, କିନ୍ତୁ ସିଏ SI ପାଇଁ ବିକିନି, ସିଏ RI ପାଇଁ ବିକିଛି ହେଲା। କାରଣ SIର ଯେଉଁ ସିଲାବସ୍, ତାପରେ କାଲି କଥା ହେବା। ତ ଯିଏ ଯେଉଁଠୁ ନେଇଛି, ମୋର କହିବାର ମାନେ ହେଲା ଯେଉଁଠୁ ନେଉଛ ନିଅ, କି ଯିଏ ନ ନେଉଛି ବି, ଯିଏ ଜାଣିଛି କି ମୁଁ ସେଲ୍ଫ ଷ୍ଟଡି କରିକି ପାଇଯିବି, ସେଲ୍ଫ ଷ୍ଟଡ଼ିରେ ପାଇଯିବ, ୟୁଟ୍ୟୁବ୍ର ଫ୍ରି କଣ୍ଟେଣ୍ଟରେ ବି ପାଇଯିବ। କିନ୍ତୁ ଯିଏ ପ୍ରପର୍, ଯିଏ କହୁଛି ମୁଁ 2 ଘଣ୍ଟା 3 ଘଣ୍ଟା କ୍ଲାସ୍ କରିବି ପ୍ଲସ୍ ରିଭାଇଜ୍ ଜିନିଷଟା ପଢ଼ିବି, ସେ କ୍ଲାସ୍ ନେଇପାରିବ, କାହାକୁ ଜବରଦସ୍ତି ନାହିଁ ହେଲା। କ୍ଲାସ୍ ନେଲେ କ'ଣ ଗୋଟେ ଗାଇଡ଼ାନ୍ସ ମିଳିଯିବ। ଗୋଟେ ଆମର କ୍ଲାସ୍ ନେଲେ ସେମାନେ ଗୋଟେ ତାଙ୍କର ସିଲାବସ୍ ଥାଏ, SI syllabus ଆପଣ ଦେଖାଇ ଦେଉଛି। SI syllabus ମୁଁ ଲୋଡ଼୍ କରିଦେବି, ଏସ୍ ସିଲାବସ୍ କ'ଣ ଅଛି, ତ ଆପଣ ଦେଖିପାରିବେ ଆଉ କେଉଁଠୁ ବି ନେଇପାରିବେ। ମୁଁ କହୁଛି ବୋଲି ମାନେ ନେବାର ଆବଶ୍ୟକତା ନାହିଁ। ତୁମକୁ ଭଲ ଲାଗୁଛି କି ହଁ, କିଛି ଇନଫର୍ମେସନ୍ ଦେଉଛି, ରାଇଟ୍, ମାନେ ଠିକ୍ଠାକ୍ କଥା କହୁଛି, ତ ଆପଣ ନେଇପାରିବେ। ତା ବିଷୟରେ ପରେ କଥା ହେବା, କିନ୍ତୁ ଏବେ ପାଇଁ ଖବର ଏତିକି ଥିଲା। ତ ଏଇ ଆଟଲିଷ୍ଟ ଏଇ ଲେଟରଟା ମିଛ ନୁହଁ, ଲେଟରଟା ପୁରା 100% ଜେନ୍ୟୁନ୍, ବୁଝିପାରିଲେ? 100% ଜେନ୍ୟୁନ୍। ତ ଯିଏ ମାନେ ଭାବୁଛି କି ମୁଁ ନୋଟିଫିକେସନ୍ ବାହାରିଲେ ପାଠ ପଢ଼ିବି, ସିଏ ଫସିଯିବ ଭାଇ। ତାହେଲେ ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ଟାଇମ୍ ଭଲ। ତୁମର ଓଡ଼ିଆ ଅଛି, ଇଂଲିଶ ଅଛି, କମ୍ପ୍ୟୁଟର ଅଛି, ଜିଏସ୍ର ଅଛି, ତୁମକୁ ଡେଲି ମ୍ୟାଥ୍ ପଢ଼ିବା, ମ୍ୟାଥ୍ କରିବାକୁ ପଡ଼ିବ, ଡେଲି ରିଜନିଂ କରିବାକୁ ପଡ଼ିବ। ତ ସବୁ ପ୍ଲିଜ୍ ପାଠ ଆମକୁ ପଢ଼ିବାକୁ ହିଁ ପଡ଼ିବ। ଓକେ, ଏତିକି ଭାଇ ରହିଲି। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା, କ'ଣ କୋର୍ସ କେମିତି ଅଛି IRB ପାଇଁ, OSA ପାଇଁ, ସେ ଭିତରେ କଥା ହେବା। ମୋ କେଉଁଠି କ'ଣ ଦେବେ, କେମିତି କ'ଣ ପଢ଼ିବା, କେମିତି ଷ୍ଟ୍ରାଟେଜି ବନେଇବା, ତ ନେକ୍ସଟ ଭିଡ଼ିଓରେ କଥା ହେବା। ଓକେ, ରହିଲି ଭାଇ। ଭଉଣୀ ବି ନୁହେଁ, ଭାଇ ଭଉଣୀ, ଭଉଣୀ ଦୁଃଖ କରନ୍ତି, ଭାଇ ଭଉଣୀ କହିପାରୁନି, ଭାଇ ଭଉଣୀ ଯିଏ ବି ଅଛନ୍ତି। ରହିଲି, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।